ବୃକ୍ଷ ଲଗାଇବା। Save life, save life, save life. ଆସନ୍ତୁ ଅଗଷ୍ଟ 15ରେ ଗୋଟାଏ ବୃକ୍ଷ ଲଗାଇବା। ଗୋଟାଏ।
ଗୋଟିଏ ଗଛ ଗୋଟିଏ ଜୀବନର ଅଭିନବ ଉପାୟରେ ସଚେତନର ବାର୍ତ୍ତା ଦେଇ ଅଗଷ୍ଟ 15ରେ ସମସ୍ତଙ୍କୁ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଅନୁରୋଧ କରିଛନ୍ତି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଭାଇ ଓ ଭଉଣୀମାନେ। ବୃକ୍ଷ ହିଁ ଜୀବନ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଆଜି ବିଶ୍ୱ ତାପନାରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କୁ ଗଛଟିଏ ବାଣ୍ଟି ସଚେତନତାର ବାର୍ତ୍ତା ଦେଇଛନ୍ତି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଭାଇ ଭଉଣୀମାନେ। ଧୀରେ ଧୀରେ ଗଛକୁ କାଟି ନଷ୍ଟ କରିଦେବା ହେତୁ ଅମ୍ଳଜାନର ଅଭାବ ଦେଖାଦେଉଛି। ଆମ ସମସ୍ତଙ୍କୁ ଏଠି ଛାଇ ଦରକାର, କାଠ ଦରକାର, ଫଳ ଦରକାର। ହେଲେ ଗଛଟିଏ ଲଗାଇ ତାର ଯତ୍ନ ନେଇ ଗଛଟିକୁ ବଢ଼ାଇବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନେ ଆମ ସମାଜକୁ ଶିକ୍ଷା ଦେଉଛନ୍ତି ଯେ ଆମକୁ ସୁସ୍ଥମୟ ଜୀବନଯାପନ କରିବା ପାଇଁ ହେଲେ ଗଛଟିଏ ଲଗାଇବା ନିତାନ୍ତ ଆବଶ୍ୟକ। କାରଣ ବଞ୍ଚିବାକୁ ହେଲେ ବୃକ୍ଷ ହିଁ ଆମର ଶେଷ ବିକଳ୍ପ। କାରଣ ପରିବେଶକୁ ସୁସ୍ଥ ରଖିବା ପାଇଁ ହେଲେ ଗଛ ଲଗାଇବା ନିହାତି ଆବଶ୍ୟକ। ଏଇ ଦେଖନ୍ତୁ, ନିଆରା ଚିନ୍ତାଧାରାରେ ହାତରେ ସଚେତନର ବାର୍ତ୍ତା ଏବଂ ପଛରେ ଗଛଟିକୁ ରଖି ଅମ୍ଳଜାନ କେମିତି ଗଛରୁ ପାଉଛୁ ତାହା ଦେଖାଇ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଅଗଷ୍ଟ 15ରେ ଗୋଟିଏ ଗଛ ଲଗାଇବା ପାଇଁ ଏବଂ ଗୋଟିଏ ଲେଖାଏଁ ଗଛ ଜନସାଧାରଣଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଏବଂ କହୁଛନ୍ତି ଗଛଟିଏ ଲଗାଅ ଏବଂ ନିଜର ଜୀବନ ବଞ୍ଚାଇ ରଖ। ନିଜେ ସୁସ୍ଥ ରହି ଅନ୍ୟକୁ ବି ସୁସ୍ଥ କରାଇବାର ବାର୍ତ୍ତା ବାଣ୍ଟୁଛନ୍ତି ଏମାନେ। ଆଜ୍ଞା ହଁ, ଏ ଭାଇ ଭଉଣୀମାନଙ୍କର ମହାନ ଚିନ୍ତାଧାରାକୁ ଆମେ ହୃଦୟରୁ ଧନ୍ୟବାଦ ଦେଉଛୁ। ଆଜିର ଦୁନିଆରେ ନିଜ ନିଜର କର୍ମମୟ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ କାହାରି ପାଖରେ ନଥିବା ବେଳେ ଏ ଭାଇ ଭଉଣୀମାନେ ନିଜର କର୍ମମୟ ଜୀବନ ଭିତରେ ରହି ଅନ୍ୟକୁ ବଞ୍ଚାଇବାର ସ୍ୱପ୍ନ ଦେଖୁଛନ୍ତି। ଆଜି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ଆଜି ବାଲିଆପାଳ ବ୍ଲକ ଛକ ପାଖରୁ ଆରମ୍ଭ କରି, ବାଲିଆପାଳ ଯେଉଁ ବ୍ଲକ ଛକ ପାଖରୁ ଆରମ୍ଭ କରି ବୃକ୍ଷ ହିଁ ଗୋଟିଏ ଜୀବନ ଏହି ନାରା ଦେଇ ଖଗଡ଼ାପାଳ ଜଗନ୍ନାଥ ମନ୍ଦିର ପାଖରୁ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଯେଉଁ ଆସନ୍ତା ଅଗଷ୍ଟ 15 ତାରିଖରେ ଗୋଟିଏ ଗଛ ଲଗାଇବା ପାଇଁ ଯେଉଁ ଜନସାଧାରଣଙ୍କୁ ଆହ୍ୱାନ ଦେଉଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ। ତେବେ ହେଲ୍ପ ଫର୍ ଫାଉଣ୍ଡେସନ ଆଜି ପହଞ୍ଚିଛି ଏବେ ବାଲିଆପାଳ ବସଷ୍ଟାଣ୍ଡ ନିକଟରେ। ତେବେ ତାଙ୍କର ଗୋଟିଏ ନାରା, ଗୋଟିଏ ଗଛ ଗୋଟିଏ ଜୀବନ। ତେବେ ଆସନ୍ତା ଅଗଷ୍ଟ 15 ତାରିଖରେ ଗୋଟିଏ ଗଛ ଲଗାଇବା ପାଇଁ ସଭ୍ୟଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ। ତେବେ ଆମ ସହିତ ଅଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ବିଭିନ୍ନ କର୍ମକର୍ତ୍ତା ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ଧଳ। ତେବେ ଆମ ସହିତ ସିଧାସଳଖ କଥା ହେବେ ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି। ତେବେ ଆଜ୍ଞା, କ'ଣ କହିବେ, ଆପଣଙ୍କ ସଚେତନତା କିଭଳି ଥିଲା?
ହଁ, ଗୋଟାଏ ବୃକ୍ଷ ଗୋଟିଏ ଜୀବନ। କାରଣ ହେଲ୍ପ ଫର୍ ଫାଉଣ୍ଡେସନ ଇଏ ଏକ ନିଆରା ପ୍ରୟାସ ଥିଲା। କାରଣ ବୃକ୍ଷ ହିଁ ଜୀବନ। ବିଶ୍ୱ ତାପନାରୁ ମୁକ୍ତି ପାଇବା ପାଇଁ ଆମେ ଗୋଟେ ନିଆରା ପ୍ରୟାସ କରିଥିଲୁ, ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲୁ। କାରଣ ଆଜିର ଦିନରେ ଅନେକ ବୃକ୍ଷ ଲୋକମାନେ କାଟି ଦେଉଛନ୍ତି। ତେଣୁ ଆମେ ଗୋଟିଏ ବୃକ୍ଷ ପାଖରୁ ବହୁତ କିଛି ପାଇବା, ଛାଇଟିଏ ପାଇବା, କାଠ ବି ପାଉଛୁ ଏବଂ ଆମକୁ ମାନେ ପରିବେଶ ସନ୍ତୁଳନରୁ ମଧ୍ୟ ମୁକ୍ତି କରୁଛି। ତେଣୁ ଏହି ପ୍ରୟାସରେ ଆମର ହେଲ୍ପ ଫର୍ ଫାଉଣ୍ଡେସନ ନିଆରା ପ୍ରୟାସ ଥିଲା। ଆମେ ଗୋଟେ ଜାର୍ରେ, ପ୍ଲାଷ୍ଟିକ୍ ଜାର୍ରେ ଗୋଟେ ଗଛଟିଏ ରଖିଥିଲୁ। ସେଇଥିରୁ ଅକ୍ସିଜେନ୍ କେମିତି ଆମେ ପାଇପାରୁଛୁ ତାକୁ ନାକ ମାଧ୍ୟମରେ ଆମେ ଗୋଟେ ପ୍ରାକ୍ଟିକାଲି ଲୋକଙ୍କୁ ସଚେତନ କରେଇଥିଲୁ ଏବଂ ଆମେ ଦେଇଥିଲୁ ସଭିଏଁ ଅଗଷ୍ଟ 15ରେ ଗୋଟିଏ ଗଛ ଲଗାନ୍ତୁ, ସେଭ୍ ଲାଇଫ୍ ସେଭ୍ ଟ୍ରି। ଏଇଟା ସମସ୍ତଙ୍କୁ ଆମେ ଦେଇଥିଲୁ। କାରଣ ଗୋଟାଏ ବୃକ୍ଷ ଗୋଟିଏ ଜୀବନ ଯେଉଁ ନାରା ଆମେ ଦେଉଛୁ ଏଇ ଅଗଷ୍ଟ 15 ଉପଲକ୍ଷେ, ଯେ ଅଗଷ୍ଟ 15କୁ ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗେଇକି ବିଶ୍ୱତାପରୁ ମୁକ୍ତି ପାଇବା ଏବଂ ପରିବେଶ ସନ୍ତୁଳନରୁ ଆମେ ରକ୍ଷା ପାଇବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ହେଲ୍ପ ଫର୍ ଫାଉଣ୍ଡେସନ ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଯେଉଁଭଳି ଭାବେ ବିଗତ 2 ବର୍ଷର ବିଶ୍ୱ ମହାମାରୀ କରୋନାରେ ସାରା ଭାରତବର୍ଷ ଆରମ୍ଭ କରି ବିଶ୍ୱ ଯେଉଁଭଳି ଭାବେ ଅମ୍ଳଜାନ ଅଭାବର ଯେଉଁ ଘୋର ଅଭାବ ଦେଖାଇଥିଲା, ସେଇ ଉପଲକ୍ଷେ ଆଜି ହେଲ୍ପ ଫର୍ ଫାଉଣ୍ଡେସନର ସଭାପତିଙ୍କ ନେତୃତ୍ୱରେ ଆଜି ବାଲିଆପାଳ ବ୍ଲକ ଛକ ପାଖରୁ ଆରମ୍ଭ କରି ଖଗଡ଼ାପାଳ ଜଗନ୍ନାଥ ମନ୍ଦିର ଏବଂ ବାଲିଆପାଳ ବସଷ୍ଟାଣ୍ଡ ପାଖରୁ ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ଆସନ୍ତା ଅଗଷ୍ଟ 15 ତାରିଖରେ ସଭିଏଁ ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ ବୋଲି। ଯେଉଁ ପ୍ରକାର ଭାବେ ଗଛ ଆମକୁ କିଭଳି ଅମ୍ଳଜାନ ଦେଉଛି, ଏ ଭାବରେ ଡେମୋ ମଧ୍ୟ କରାଉଛନ୍ତି, କରାଇ ଲୋକଙ୍କୁ ସଚେତନତା କରାଉଛନ୍ତି। ମୋର ସହଯୋଗ ଦେଖିବା ପାଇଁ କହିବି, ଏ ହେଉଛି ସେଇ ଡେମୋ। ଏ ଯୁବକ ଯେଉଁ ଅଛନ୍ତି, ସେବା ହିଁ ପାଇଁ ସୌରଭ ହେଲ୍ପର ଫାଉଣ୍ଡେସନର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ନେଇ ଆସନ୍ତି, ଇଏ ହେଉଛି ଡେମୋ। କେଉଁଭଳି ଭାବେ ଗଛ ଲଗାଇବା ଦ୍ୱାରା ଅମ୍ଳଜାନ ନେଇପାରୁଛନ୍ତି ଲୋକେ, ଏଇଭଳି ଭାବେ ଡେମୋ ଦେଖାଇ ଲୋକଙ୍କ ସଚେତନତାର ବାର୍ତ୍ତା ପ୍ରଦାନ କରୁଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ। ତେବେ ହେଲ୍ପ ଫର୍ ଫାଉଣ୍ଡେସନର ଯେଉଁ ଉଚିତ ଚିନ୍ତାଧାରା ଯେଉଁ ନେଇ ଆଜି ବାଲିଆପାଳ ବ୍ଲକ ଛକରୁ ଆରମ୍ଭ କରି ଯେଉଁ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି, ଆମ ସହିତ ଅଛନ୍ତି ହେଲ୍ପ ଫର୍ ଫାଉଣ୍ଡେସନର ଜଣେ ବରିଷ୍ଠ ସଦସ୍ୟ, ସେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କର କେଉଁ ବାର୍ତ୍ତା ଲୋକଙ୍କୁ ଦେଉଛନ୍ତି ଏବଂ ଆସନ୍ତା ଯେଉଁ ଅଗଷ୍ଟ 15ରେ ସଭିଏଁ ଗୋଟିଏ ଗଛ ଲଗାଇବା ପାଇଁ ଯେଉଁ ନାରା ଦେଉଛନ୍ତି, ସେ କ'ଣ ରହିଛି। ଆଜ୍ଞା, କ'ଣ କହିବେ? ଯେଉଁ ଗୋଟିଏ ନାରା ଦେଉଛନ୍ତି, ଗୋଟିଏ ଗଛ ଲଗାନ୍ତୁ, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ମୁଁ ମୋର ସବୁ ସାନ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ନିଜେ ଲଗାନ୍ତୁ ଗଛ ଆଉ ସମସ୍ତଙ୍କୁ କୁହନ୍ତୁ ଯେ ଗୋଟିଏ ଗୋଟିଏ ଗଛ ଲଗାଇବା।
ତେବେ ଯେଉଁ ପ୍ରକାର ଭାବେ ଆମେ କଥା ହେଉଥିଲୁ ଜଣେ ବରିଷ୍ଠ ସଦସ୍ୟଙ୍କ ସହିତ, ସଭିଏଁ ଅଗଷ୍ଟ 15କୁ ଗୋଟିଏ ଗଛ ଲଗାନ୍ତୁ, ସେଭ୍ ଟ୍ରି ସେଭ୍ ଲାଇଫ୍ ଯେଉଁ ନାରା ଦେଉଛନ୍ତି, ତାହା ହେଲ୍ପର ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ଅଗ୍ରଣୀ ସ୍ୱେଚ୍ଛାସେବୀ ହେଲ୍ପର ଫାଉଣ୍ଡେସନ ଏଇ ଗୋଟିଏ କାର୍ଯ୍ୟକ୍ରମ ନେଇ ଆଗାମୀ ଦିନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ କରିଆସିବ। ଏବଂ ଆମ ତରଫରୁ ମଧ୍ୟ ଅନୁରୋଧ, ହେଲ୍ପର ଫାଉଣ୍ଡେସନର ଯେଉଁ ସଚେତନତାର ବାର୍ତ୍ତା ଦିଆଯାଉଛି, ଏ ବାର୍ତ୍ତାଟିକୁ ସଭିଏଁ ନିଜ ସହିତ ନିଅନ୍ତୁ ଏବଂ ଗୋଟିଏ ଗଛ ଲଗାନ୍ତୁ ଏବଂ ଗୋଟିଏ ଗଛ ସହିତ ଗୋଟିଏ ଜୀବନ ବଞ୍ଚାନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜନକା ରିପୋର୍ଟ, ସଂସ୍କାର ଟିଭି।